ଏତେ ଜଲ୍ଦି ଆସିଗଲେ?
ହଁ, ଆକ୍ଚୁଆଲି ଶୀଘ୍ର ପଳେଇ ଆସିଲି, କାରଣ ତମ ସାଙ୍ଗରେ ଗୋଟେ ଜରୁରୀ ଆଲୋଚନା କରିବାର ଥିଲା। କିନ୍ତୁ ଦେଖିଲି ଯେ ଘର ଲୋକମାନେ ଅଲରେଡ଼ି ଆଲୋଚନା କରିସାରିଛନ୍ତି।
ଓହ, ଆପଣ ବି କ'ଣ ମତେ ତଡ଼ିଦେବା କଥା କହିବା ପାଇଁ ଏତେ ଜଲ୍ଦି ଚାଲି ଆସିଛନ୍ତି? ଘର ଲୋକ କାହିଁ? ଘର ଲୋକ କେହି ତ ମୋ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିନାହାନ୍ତି।
ମାନେ?
ନା, ମାନେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କହିଲେ କ'ଣ କହନ୍ତି, ଧରନ୍ତୁ ଆମେରିକା ଭାରତର ସମ୍ପର୍କ ବା ୟୁକ୍ରେନ ରଷିଆର ଯୁଦ୍ଧ, ଏମିତି କିଛି ଆଲୋଚନା ମୋର କାହା ସହିତ ହେଇନି।
ତମ ମନଟା ବହୁତ ଖୁସି ନା?
ମିଛ କଥା କହିବିନି, ଖୁସି ତ ଟିକେ ଅଛି।
ଶୁଭ୍ର ପାଖକୁ ଯିବ ବୋଲି?
ବୁଝି ତ ପାରୁଛନ୍ତି।
ବର୍ଷା, ତମକୁ ଗୋଟେ କଥା କହିବାର ଥିଲା ମୋର। ମୁଁ ଚାହେଁ ଯେ ତମେ ଯୋଉଠି ବି ରୁହ, ଭଲରେ ରୁହ ଆଉ ସୁଖରେ ରୁହ। ଆଉ ମୁଁ ଶୁଭ୍ରଙ୍କୁ ଫୋନ୍ କରିକି କହିଦେଇଛି ତମକୁ ଆସିକି ନେଇଯିବା ପାଇଁ।
କ'ଣ କହିଲେ? ଆପଣ ଶୁଭ୍ରଙ୍କୁ ଫୋନ୍ କରିଥିଲେ?
ହଁ, ମୁଁ ତାଙ୍କୁ ଫୋନ୍ କରିଥିଲି, ମାନେ ତାଙ୍କୁ ଫୋନ୍ କରିକି ସବୁ କଥା କହିଦେଇଛି।
ନା, ତା ମାନେ କଣ୍ଟ୍ରାକ୍ଟ ଆପଣ ଭାଙ୍ଗୁଛନ୍ତି ନା? ଆପଣ ମୋ ବାପାଙ୍କ କେସଟାକୁ ଲଢେଇବେନି?
ତମେ କେବଳ ବାବାଙ୍କ ବିଷୟରେ ଭାବ ନା, ତମ ବାବାଙ୍କ ଛଡ଼ା ଆଉ କିଛି ଭାବ ନାହିଁ। ଏ ଘର ଲୋକମାନେ ତମକୁ ଏତେ ଭଲ ପାଉଛନ୍ତି। ମୋ ଜେଜେମା ମୋ ଠାରୁ ଅଧିକ ତମକୁ ଭଲ ପାଉଛନ୍ତି। ତାଙ୍କ ଭଲ ପାଇବାର କୌଣସି ଦାମ ନାହିଁ। ଆଉ ମୁଁ ମୋର
ଆପଣଙ୍କର କ'ଣ?
ମୋର ସମ୍ମାନ ବିଷୟରେ ତମର ଟିକେ ବି ଚିନ୍ତା ନାହିଁ? ଭାବିଲନି ତମେ, ଭାବିଲନି? ତମେ ମୋର ସ୍ତ୍ରୀ, ତାପରେ ପୁଣି ଭଲ ପାଇକି ବାହା ହେଇଛ ବୋଲି ଘରର ପ୍ରତ୍ୟେକ ଲୋକ ଜାଣନ୍ତି। ଆଉ ମୋର ସ୍ତ୍ରୀ ଆଉ କାହାକୁ ଭଲ ପାଉଛନ୍ତି। ତମେ ଥରୁଟିଏ ଏସବୁ ବିଷୟରେ ଭାବିଲନି ଯେ ମୋର ସମ୍ମାନର କ'ଣ ହବ, ସେଟା ହାନି ହବ, ନଷ୍ଟ ହବ? ପ୍ରକୃତରେ ସେ କଥା ତମେ ଭାବିବ କାହିଁ? ସେ ଭାବନା ତମର ନାହିଁ। ତମର ତ କେବଳ ନିଜର ବାବାଙ୍କ ବିଷୟରେ ଭାବନା। ଗୋଟେ କଥା ତମକୁ କହିଦଉଛି, ମୁଁ ତମର ବାପାଙ୍କ କେସ୍ଟା ଲଢ଼ିବି ନାହିଁ।
ଆପଣ, ମୁଁ ଏ ପର୍ଯ୍ୟନ୍ତ ଟେନସନରେ ଥିଲି ଯେ ମୁଁ ଚାଲିଗଲେ ଆପଣ କ'ଣ କରିବେ। ଏବେ ତ ଆପଣ କହିଦେଲେ ଯେ ଆପଣ ମୋ ବାପାଙ୍କ କେସ୍ଟାକୁ ଲଢ଼େଇବେନି। ଠିକ ଅଛି, ମୁଁ ଏ ଘର ଛାଡ଼ିକି ଯିବିନି।
ତମେ ସତରେ ଯିବନି?
ନା, ଏଇ ଘରେ ହିଁ ରହିବି। ମୁଁ ନିଜ ଆଡ଼ୁ କଣ୍ଟ୍ରାକ୍ଟକୁ ଭାଙ୍ଗି କୁଆଡ଼େ ବି ଯିବିନି। ଆଉ ଶୁଭ୍ର ଆସିଲେ ମଧ୍ୟ ଯିବିନି।
ହଁ, ତଥାପି ମୁଁ ତମର ବାପାଙ୍କର କେସ୍ଟାକୁ ଲଢ଼ି ପାରିବିନି।
ଲଢ଼ିବେନି ମାନେ? ଏଇଟା ତ ବିଶ୍ୱାସଘାତକତା।
ଶୁଣ, ଏଇ ସବୁ ପର୍ଟିକୁଲାରଲି ଏଇ ଶବ୍ଦଟା ନା ତମ ମୁହଁରେ ଜମା ଶୋଭା ପାଏ ନା। ଆଉ କଥା ରହିଲା ତମ ବାପାଙ୍କ କେସ୍ କଥା, ବାପାଙ୍କ କେସ୍ ଏଥିପାଇଁ ଲଢ଼ି ପାରିବିନି କାରଣ ମୁଁ କେସ୍ରେ କନସେନ୍ଟ୍ରେଟ୍ କରିପାରୁନି। ତେଣୁ ତମେ ଆଉ କାହାକୁ ଆପଏଣ୍ଟ କରିନିଅ।
ତାହା ଅବଶ୍ୟ ଆପଣ ଠିକ୍ କହିଛନ୍ତି ନା, ମାନେ ସେତେବେଳେ ତ ମୋ ଶୁଭ୍ର ମୋ ସହିତ ନଥିଲେ ନା, ଏବେ ଅଛନ୍ତି। ଏତିକି ଟିକେ ନିଶ୍ଚୟ ସେ ମୋ ବାପାଙ୍କ ପାଇଁ କରିବେ। ଯାଏ ତାଙ୍କ ସହିତ କଥା ହେଇକି ଆସେ, ତାପରେ ଆପଣଙ୍କୁ ଜଣାଉଛି।
ଲିସନ୍, ଲିସନ୍, ଲିସନ୍। ନାଇଁ, ମାନେ କୁଆଡ଼େ ଯାଉଛ ତମେ?
କୁଆଡ଼େ ଯାଉଛି ମାନେ ଶୁଭ୍ରଙ୍କ ସହିତ କଥା ହେବାକୁ ଯାଉଛି। ଆପଣଙ୍କ ସାମ୍ନା ତ କଥା ହେବେନି ନା। ଆପଣଙ୍କର ତ କାନପାତି ଅନ୍ୟର କଥା ଶୁଣିବାର ଅଭ୍ୟାସ ଅଛି ନା।
ବୁଝିପାରିଲିନି, ତମେ କ'ଣ କହୁଛ?
ମାନେ ଆପଣ ତ ଲୁଚିକି ଫୋନ୍ ଧରନ୍ତି, ତାପରେ ଭାବିଲେ କେମିତି ଯେ ଆପଣଙ୍କ ସାମ୍ନାରେ ରହିକି ଫୋନ୍ଟା କରିବି? ମୁଁ ମୋ ଶୁଭ୍ରଙ୍କ ସହିତ ବାହାରକୁ ଯାଇକି କଥା ହେଇ ଆମେ କ'ଣ ଡିସିସନ୍ ନେଲୁ ସେଟା ଆପଣଙ୍କୁ ଆସିକି ଜଣାଉଛି। ଅପେକ୍ଷା କରନ୍ତୁ।
ଆରେ, ଅଦ୍ଭୁତ ଝିଅ ଇଏ, ଚାଲିଗଲି ମୋ ସାମ୍ନାରେ ଡେଇଁ ଡେଇଁକି ଶୁଭ୍ର ସାଙ୍ଗରେ କଥା ହେବା ପାଇଁ। ମାନେ ମଣିଷତ୍ୱ ନାହିଁ ଟିକେ ୟାଙ୍କର। ଷ୍ଟ୍ରେଞ୍ଜ।
ହେ ଠାକୁରେ, ଏବେ ଯେମିତି କେହି ଏଠାକୁ ନ ଆସନ୍ତୁ। ମୋ ହାତରେ ସମୟ ବହୁତ କମ୍।
ଆଜି ରାତି ଭିତରେ ମତେ ଯେମିତି ହେଲେ ପ୍ରମାଣ ଖୋଜିବାକୁ ପଡ଼ିବ। କିନ୍ତୁ କେମିତି, କେମିତି, କେମିତି? ଓମ୍ ବାବୁ ତ ଏବେ ରୁମ୍ରେ ଅଛନ୍ତି, ଏଇଟା ହିଁ ସୁଯୋଗ। ଏଇ ରୁମ୍ଟାରେ ରିଙ୍ଗ ହେଲା ଭଳି ମନେ ହେଉଛି।
ଏ ମୋହା।
ହଁ, କଣ ହେଲା?
ଆରେ, ବର୍ଷା ଫୋନରୁ ଫୋନ ଆସିଛି, କଣ କହିବି?
ବର୍ଷା ପୁଣି ଫୋନ କରିଛି କାହିଁକି?
ଆରେ, ଓମ୍ ହେଇଥାଇପାରେ।
ଓ ହଁ, ଏଇ ଉଠା ଉଠା, ଫୋନଟା ଉଠା, ନିଶ୍ଚୟ କିଛି କହିବାକୁ ଚାହୁଁଛି, ଧର।
କିନ୍ତୁ ଓମ୍ ଫୋନ କାହିଁ କରିବ?
ବୋକା ଗୋଟିକାର, ତମକୁ ଫୋନ କରିବ କାହିଁକି? ଫୋନ ତ କରିଛି ଶୁଭ୍ରକୁ। ଆରେ, କଲଟା କଟିଯିବ, ଉଠା ଜଲ୍ଦି ଉଠା।
ଆଚ୍ଛା।
କିଛି କହିବ।
ଆଚ୍ଛା, ଠିକ ଅଛି। ହ୍ୟାଲୋ, ହ୍ୟାଲୋ।
କହୁଥିଲି କି ଶୁଭ୍ର, ମୋର ନା ତମ ସହିତ ଗୋଟେ ଜରୁରୀ କଥା ହେବାର ଥିଲା।
ଆରେ, ବର୍ଷା ଫୋନ କରିଛି।
ହେଲେ କଣ ହେଲା? ନିଶ୍ଚୟ କିଛି କହିବାକୁ ଚାହୁଁଥିବ, ତମେ କାଟିଦେଲ କାହିଁକି?
ଆରେ, ମୋହା କହିଲା ଯେ ଜରୁରୀ କଥା ଅଛି।
ତମକୁ କହିଲା?
ଆରେ, ମତେ କାହିଁ, ଶୁଭ୍ରକୁ, ଶୁଭ୍ରକୁ।
ଓ ଧେତ୍, ଧର ଫୋନ, ନିଶ୍ଚୟ କିଛି କହିଥାନ୍ତା। ସେ ଫୋନଟା କୁଆଡେ ଗଲା?
ଆରେ ବାବା ମୋହ, ତମ ମୁଣ୍ଡ ଖରାପ ହେଇଯାଇଛି। ଆରେ, ଶୁଭ୍ର ତ ହଉଛି ଗୋଟେ କଳ୍ପନା। ଆରେ, କଲ୍ କାହାକୁ କରିବ? ଆରେ, ବର୍ଷା ତାକୁ ଫୋନ କାହିଁ କରିବ?
କିଛି ମନେ ରଖନା ତମେ। ଆରେ, ଶୁଭ୍ର କଳ୍ପନାରେ ରହିବ କାହିଁକି? ଶୁଭ୍ର ତ ସତରେ ଅଛି। ଆରେ, ତାଙ୍କର ଯୋଉ, ହଁ, ସେ ଯୋଉ ବର୍ଷା ସେଠି ଚାକିରି କରୁଥିଲା ନା, ଡକ୍ଟର ଶୁଭ୍ର ସେଇଠି ଅଛି। ତମେ ଗୋଟେ କାମ କର, ତମେ ନା ଫୋନ କର, ତମେ ଆଉ ଥରେ ଫୋନ କରି କୁହ ଫୋନଟା ହଠାତ୍ କଟିଗଲା। କର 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 କର, ଫୋନ କର।
ଏଇ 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 ଏଇ।
କଣ?
ଏଇ
ଧର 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 ଧର।
ବର୍ଷା।
ଧର ଧର, ଉଠା ଫୋନଟା।
ହଁ ବର୍ଷା, ଫୋନଟା କଟିଗଲା।
Speaker, speaker. ଫୋନଟା କଟିଗଲା ନା କାଟିଦେଲ?
ଏ ନାଇଁ ନାଇଁ, ଛି ଛି ଛି, ଇଏ କଣ କହୁଛ? ମୁଁ ତମ ଫୋନ କାଟି ଦେଇପାରିବି?
କିଏ ଜାଣେ ବାବା, ଏତେ ଦିନ ଧରି ମତେ ବାରମ୍ବାର ଫୋନ କରୁଥିଲ, ଏମିତି ଫୋନ କଲ ଯେ ଆମ ଘରେ ଏତେ ବଡ଼ ଗୋଟେ ଅଶାନ୍ତି ଘଟିଗଲା।
ଆରେ ନାଇଁ ନାଇଁ, ମୁଁ ତ ତମ ସାଙ୍ଗରେ ହିଁ କଥା ହେବା ପାଇଁ ଫୋନ କରିଥିଲି। ତମ ହଜବ୍ୟାଣ୍ଡ ଧରିଲେ ମୁଁ କଣ କରିପାରିବି, ଠିକ ନା?
ହଉ ଛାଡ଼, ଯାହା ହେଲା ମଙ୍ଗଳ ପାଇଁ ହିଁ ହେଲା। ଏବେ ଆମକୁ କେହି ବି ଅଲଗା କରିପାରିବେନି। ମୁଁ କିନ୍ତୁ କାଲି ସକାଳେ ହିଁ ଚାଲିଯିବି ତମ ପାଖକୁ।
କୁଆଡ଼େ?
ଏଇ ମା, ବାପା ଯେବେ ଫୋନ କରିକି ତମକୁ କହିଲେ, ସେତେବେଳେ ତ ତମେ କହିଲେ ଯେ ତମେ ମୋ ପାଇଁ ଗୋଟେ ଫ୍ଲାଟ୍ କିଣିକି ରଖିଛ। ତାହେଲେ ଏବେ କଣ ହେଲା? ସେଇ ଫ୍ଲାଟ୍କୁ ହିଁ ମୁଁ ଯିବି।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ମୁଁ ତ ତମକୁ ଫ୍ଲାଟ୍ କଥା କହିଥିଲି।
କଥା କଣ କହିଲ ଶୁଭ୍ର? ଏବେ ଯେତେବେଳେ ମୁଁ ତମ ପାଖକୁ ଯିବା କଥା, ସେତେବେଳେ ତମେ ମତେ ଭୁଲିଗଲ। କାଇଁ, ବିଦେଶ ଯାଇକି ତ ମତେ ଭୁଲି ନଥିଲ ନା କଣ ଭୁଲି ଯାଇଥିଲ?
ନାଇଁ ନାଇଁ ନାଇଁ, ଭୁଲିଯିବି କାହିଁକି? ମୋର ତ ସବୁ ମନେ ଅଛି।
କିନ୍ତୁ ଶୁଭ୍ର, ମୁଁ କେମିତି ମାନିବି କୁହ ତ ଯେ ତମେ କିଛି ବି ଭୁଲିନ? ନା, ଏଇ ଭରସାରେ ମୁଁ ଏ ଘର ଛାଡ଼ିକି ଯିବିନି, ମୁଁ ଏଇଠି ହିଁ ରହିବି। ତେବେ ତମେ ଯଦି ମତେ ପ୍ରମିସ କର ଯେ ତମେ କିଛି ବି ଭୁଲିନ, ତାହେଲେ।
ମୁଁ ପ୍ରମିସ କରୁଛି ବର୍ଷା, ମୁଁ ତମ ରାଣ ଖାଇ ପ୍ରମିସ କରୁଛି, ମୁଁ କିଛି ଭୁଲିନି।
ସତରେ? ପରୀକ୍ଷା ନେଲେ ପାସ୍ ହବ ତ?
ଏଇ ଦେଖ।
ତମର ମନେ ଅଛି ଆମର ସେଇ ପୂର୍ବ ଦିନର କଥା?
କାଇଁ ମନେ ରହିବନି? ତମେ ଆଉ ମୁଁ ଆଉ ଆନନ୍ଦ ଆଶ୍ରମ।
Hospital. Hospital, hospital.
Hospital. ତମେ, ମୁଁ, ହସ୍ପିଟାଲ। ଯୋଉଦିନ ମୁଁ ତମକୁ ପ୍ରଥମ ଥର ଦେଖିଥିଲି, ସେଇଦିନ ହିଁ ମୁଁ ତମ ପ୍ରେମରେ ପଡ଼ିଯାଇଥିଲି।
ଆଉ ସେଦିନ ଆମର ଦେଖା ହେଇଥିଲା, ବାହାରକୁ ଯାଇଥିଲି ଆଉ ତମେ କହିଥିଲ ଯେ ତମେ ମତେ ଟ୍ରିଟ୍ ଦବ, ମନେ ଅଛି?
ମନେ ରହିବନି ମୋର?
ସେଦିନ ଟ୍ରିଟ୍ ଦେଇଥିଲି ମୁଁ, ଆଉ ତମେ ମତେ ଗୋଟେ ଗୀତ ଗାଇକି ଶୁଣେଇଥିଲ। କୋଉ ଗୀତଟା କୁହ ତ ଦେଖି ତ, ମୋ ଡାର୍ଲିଂଙ୍କର ମନେ ଅଛି କି ନାହିଁ?
କଣ ତ, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର। କେମିତି ହେଲା?
ନା ନା ନା, ଭୁଲି ଯାଇଛ ତ?
ସେଇ ଦୂର ପାହାଡ଼କୁ ଦେଖ, କେତେ ସୁନ୍ଦର ଲାଗୁଛି।
ଏଇଟା ବି ନୁହଁ।
ମୋ ମନ ଯାହା ଚାହେଁ, ତୁମେ ସେଇ, ତୁମେ ସେଇ ଗୋ, ମୋ ମନ ଯାହା ଚାହେଁ। ତୁମ ଛଡ଼ା ଏ ଜଗତେ ମୋର କେହି ନାହିଁ, କିଛି ନାହିଁ ଗୋ। ଆରେ ବର୍ଷା, ଆସ ଆସ। ପ୍ରକୃତରେ ବହୁଦିନ ପରେ ଗାଇବା ପ୍ରାକ୍ଟିସ କରୁଥିଲି, ଶୁଣିଲ?
ହଁ।
ଭଲ ଭଲ ଲାଗିଲା?
ବହୁତ ଭଲ ଲାଗିଲା ପିଇସା।
ସତରେ?
ସତରେ। ମୋର ମନ ଯାହା ଚାହେଁ, ଏଥର ମନେ ପଡ଼ିଲା?
ମୋର ପୁଣି ମନେ ପଡ଼ିବନି? ସେଇ ଦିନ, ସେଇ ଗୀତ ମୁଁ କ'ଣ ଭୁଲି ପାରିବି କୁହ?
ଥରୁଟେ ଗାଅ ନା ପ୍ଲିଜ।
ହୁଁ ହୁଁ ମୋର ପରୀକ୍ଷା ନେଇ ମୋତେ ଫେଲ୍ କରିବ ଭାବିଛ? ତମ ପ୍ରଶ୍ନର ଉତ୍ତର ମୋର ମୁଖସ୍ଥ, କେତେ ଥର ପ୍ରାକ୍ଟିସ କରିଛି। ମୋର ମନ ଯାହା ଚାହେଁ, ତୁମେ ସେଇ, ତୁମେ ସେଇ ଗୋ, ମୋ ମନ ଯାହା ଚାହେଁ। ତୁମ ଛଡ଼ା ଏ ଜଗତେ ମୋର କେହି ନାହିଁ, କେହି ନାହିଁ ଗୋ, ମୋର ମନ ଯାହା ଚାହେଁ। ତୁମ ଛଡ଼ା ଏ ଜଗତେ ମୋର କେହି ନାହିଁ, କିଛି ନାହିଁ ଗୋ, ମୋର ମନ ଯାହା ଚାହେଁ। କଣ ଏଥର ବୁଝିପାରିଲ ତ ଯେ ମୋର ସବୁ ମନେ ଅଛି?
ନା, ଗୀତଟା ତ ମତେ ମନେ ପକେଇ ଦେବାକୁ ପଡ଼ିଲା, ତମେ ତ ନିଜ ଆଡୁ ଗାଇଲନି। ତେଣୁ ଗୀତ ବିଷୟରେ ତମେ ଫେଲ୍। ମୁଁ ଯିବିନି ତମ ପାଖକୁ, ମୁଁ ଏଇ ଘରେ ହିଁ ରହିବି। ଦରକାର ପଡ଼ିଲେ ସମସ୍ତଙ୍କର ଗୋଡ଼ ଧରିକି ରହିବି।
ଆରେ ନାଇଁ ନାଇଁ, ତମେ ଘରୁ ଚାଲିଯାଅ, ମାନେ ଚାଲି ଆସ, ଚାଲି ଆସ। ବିଶ୍ୱାସ କର, ମୋର ସବୁ ମନେ ଅଛି। ତମେ ଅନ୍ୟ କୌଣସି ପରୀକ୍ଷା ନିଅ।
ଅନ୍ୟ ପରୀକ୍ଷା?
ହୁଁ।
ଆଚ୍ଛା, ଏଇ ତମେ ମୋ ପାଇଁ କବିତା ଲେଖୁଥିଲ ଆଉ ତାର ଫଟୋ ଉଠେଇକି ପଠଉଥିଲ, ମନେ ପଡ଼ିଲା?
ହଁ, ମନେ ଅଛି।
ମୁଁ କିନ୍ତୁ ତମ କବିତା ଦେଖିଲେ ହିଁ ବୁଝିପାରେ ଯେ ତମେ ମୋ କଥା କେତେ ବେଶୀ ଭାବୁଛ। ତମେ ଗୋଟେ କାମ କର, ତମେ ନିଜେ ଗୋଟେ କବିତା ଲେଖି ସେଥିରେ ନାଁ ଲେଖି ଆଗ ଭଳି ମୋବାଇଲରେ ଫଟୋ ଉଠେଇକି ମତେ ପଠାଅ ତ। ତମକୁ ଠିକ୍ 2 ମିନିଟ୍ ସମୟ ଦଉଛି।
2 ମିନିଟ୍? 2 ମିନିଟରେ କେମିତି ହବ?
ଆଗରୁ ତ 2 ମିନିଟରେ ଲେଖୁଥିଲ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ମୁଁ ଲେଖୁଛି, ଲେଖୁଛି। ଲେଖୁଛି।
କୋଉଠି? ଫଟୋଟା ତ ପଠେଇନ। ମୁଁ ତ ଆଉ ୱେଟ୍ କରିପାରୁନି।
ଆଚ୍ଛା, ଟିକେ ଲାଇନରେ ରୁହ।
ଠିକ୍ ଯୋଉଟା ଭାବିଥିଲି ସେଇ ଭୁଲଟା ହିଁ କରିଛନ୍ତି। ଶୁଭ୍ର ନାଁରେ ସାଇନ୍ ନ କରିକି ନିଜ ନାଁରେ ସାଇନ୍ କରିଛନ୍ତି। ହଁ, ପାଇଗଲି ମୁଁ।
ଏଥର ତମର ବିଶ୍ୱାସ ହେଲା ତ?
ହେଲା।
ତାହେଲେ କାଲି ତମେ ମୋ ପାଖକୁ ଆସୁଛ ତ?
ନିଶ୍ଚୟ ଚାଲିଯିବି ଶୁଭ୍ର, ତମ ପାଖକୁ ହିଁ ଚାଲିଯିବି। ଆଉ ମୁଁ ଏଠି ରହିବିନି ମୁଁ।
ଆଚ୍ଛା, ଆଜି ରାତିରେ ତମ ହଜବ୍ୟାଣ୍ଡ ଯଦି ତମକୁ ଅଟକାନ୍ତି, ତମକୁ ଘରୁ ବାହାରିବାକୁ ନ ଦିଅନ୍ତି ତାହେଲେ?
ଗୁଳି ମାର ଏଇଭଳି ସ୍ୱାମୀଙ୍କୁ। ତମେ ଥାଉ ଥାଉ ତାଙ୍କର କୌଣସି ମୂଲ୍ୟ ହିଁ ନାହିଁ ମୋ ପାଖରେ। ତମେ ନିଶ୍ଚିତ ରୁହ, ମୁଁ ସକାଳେ ହେଲେ ହିଁ ତମ ପାଖକୁ ଚାଲି ଆସିବି ଡାର୍ଲିଂ।
ଯା ହଉ, ମୁହା ନିଶ୍ଚିତ ହେଇଗଲେ।
ଆମର ହିଁ ଜିତ୍ ହବ।
ନିଜ ହାତର ଲେଖା ନିଜ ନାଁରେ ସାଇନ୍ କରିକି ପଠେଇ ଦେଇଛନ୍ତି। କେତେ ବୋକା ମଣିଷ। କାଲି ସକାଳେ କଣ ହଉଛି ଏଥର ତମେ ଦେଖ।
କଣ ଯେ, ତମେ ଖାଇବା ଛାଡ଼ିଦେବ ନା କଣ? ଏ ଜେଜେମା,
କହ।
କହୁଥିଲି ତାଙ୍କ କଥା ଭାବନି କି ନିଜ ଦେହଟା ଖରାପ କରନି।
ଭାବିବିନି କହିଲେ କଣ ଭାବନାଟା ଚାଲିଯିବ? ତେବେ ହଁ, ସେ ଝିଅ ପ୍ରତି ମୋର ଆଉ କୌଣସି ଦୁର୍ବଳତା ନାହିଁ।
ରହିବାଟା ବି ଉଚିତ ନୁହେଁ।
ମତେ ସବୁଠାରୁ କଷ୍ଟ କଣ ପାଇଁ ଲାଗୁଛି ଜାଣିଛୁ? ମୁଁ ଯେତେବେଳେ ତାକୁ ପଚାରିଲି, ସେ ମତେ କଣ ପାଇଁ ସତଟା କହିଲାନି କହ ତ?
ସତଟା କହିଥିଲେ ତମେ କଣ କହିଥାନ୍ତ? ତାଙ୍କ ପକ୍ଷ ନେଇ ଆଉ କଣ କହିଥାନ୍ତ?
ନା, ସେମିତି ହୁଏତ କରିନଥାନ୍ତି।
ଯାହା ହେଇଯାଇଛି ତାକୁ ଭୁଲି ଯାଅ, ଖରାପ ସ୍ୱପ୍ନ ଭାବିକି।
ନା ନା, ମୋ ମୁଣ୍ଡ ଉପରେ ହାତ ରଖି ସେ ମିଛ କଥା କହିଲା, ଏ କଥା ମୁଁ ଆଦୌ ଭୁଲି ପାରୁନି। ମୋ ଭଲ ପାଇବାର ଏଇଟା କଣ ଗୋଟେ ଫଳ?
ଆଚ୍ଛା ଜେଜେମା, ତମର କ'ଣ ସତରେ ମନେ ହେଉଛି ଯେ ମୁଁ ତମ ମୁଣ୍ଡରେ ହାତ ରଖି ମିଛ କଥା କହିପାରିବି?
ଥାଉ, ତମର ନା ଆଉ ଜେଜେମା ଡାକିବାର ଅଧିକାର ନାହିଁ। ଆଉ ତମେ ଏଠି କଣ କରିବାକୁ ଆସିଛ? ଗଲ ଏଠୁ, ଯାଅ ଏଠୁ।
ଜେଜେମା ରୁହ, କହୁଥିଲି ଯେ ରାଗ ତ ତମର ମୋ ଉପରେ, ମୋ ଉପରେ ରାଗିକି ଏମିତି ଖାଇବା ଥାଳି ଛାଡ଼ିକି ଚାଲି ଯାଉନି।
ଥାଉ ବର୍ଷା, ମୋ ପାଇଁ ତତେ ଆଉ ଭାବିବାକୁ ପଡ଼ିବନି, ତୁ ଯା, ମୁଁ ଖାଇନେବି।
କିନ୍ତୁ ଜେଜେମା, କହୁଥିଲି ମୋର ଗୋଟେ ଅନୁରୋଧ ଥିଲା।
ବର୍ଷା, ତୁ ଆଜି ରାତିଟା ରହିବାକୁ ଚାହୁଁଥିଲୁ ମୁଁ ଶୁଣିଛି। ଆଉ କୌଣସି ଅନୁରୋଧ ମୁଁ ତୋର ରଖିପାରିବି ନାହିଁ।
ତମକୁ କାଲି ଏଠୁ ଯିବାକୁ ହିଁ ହବ।